ଆସନ୍ତୁ ଆଜି ଏକ ଏମିତି ବିଷୟରେ ଆଲୋଚନା କରିବା, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆଜିର ଏହି ବିଶ୍ଳେଷଣରେ ଆମେ ଏକ ଅତ୍ୟନ୍ତ ରହସ୍ୟମୟ ଏବଂ ଭୟାନକ ଲୋକକଥା ଉପରେ ଦୃଷ୍ଟି ପକାଇବା। ଏହା କେବଳ ଗୋଟିଏ ସାଧାରଣ କାହାଣୀ ନୁହେଁ, ବରଂ ଅତୀନ୍ଦ୍ରିୟ ଶକ୍ତି ଏବଂ ମଣିଷର ଅତ୍ୟଧିକ କୌତୂହଳ କେତେ ଭୟଙ୍କର ପରିଣାମ ଆଣିପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ। ଡାହାଣୀର ପ୍ରତିଶୋଧ। ହଁ ଆଜ୍ଞା, କେବଳ ଏହି ନାମଟି ଶୁଣିଲେ ହିଁ ମନରେ ଏକ ଅଜଣା ଭୟ ସୃଷ୍ଟି ହୋଇଯାଏ। ତେବେ ଡେରି ନକରି ଆସନ୍ତୁ ସିଧାସଳଖ ଜାଣିବା ଏହି ଲୋମହର୍ଷକ ଘଟଣା ପଛର ପ୍ରକୃତ ରହସ୍ୟ କ'ଣ।
ଆମ ଲୋକକଥାରେ ଗୋଟେ ବହୁତ ପୁରୁଣା ଆଉ ଭୟାନକ ପ୍ରବାଦ ଅଛି, ଗୋଟିଏ ଡାହାଣୀ ନିଜର ପ୍ରତିଶୋଧ 7 ଜନ୍ମ ପରେ ବି ଭୁଲେ ନାହିଁ। ଏଇଟା କେବଳ କୌଣସି ଗପର ବାକ୍ୟ ନୁହେଁ, ବରଂ ଏହା ହିଁ ହେଉଛି ଆଜିର ଆମ ବିଷୟବସ୍ତୁର ମୂଳଦୁଆ। ଜାଣନ୍ତି, ଏହି ଗୋଟିଏ ବାକ୍ୟ ଆମକୁ ସ୍ପଷ୍ଟ କରିଦିଏ ଯେ ଯେତେବେଳେ କୌଣସି ଅତୀନ୍ଦ୍ରିୟ ବା କଳାଶକ୍ତି ପ୍ରତିଶୋଧ ନେବାକୁ ଜିଦ୍ ଧରେ, ସେତେବେଳେ ସମୟ, ବର୍ଷ କିମ୍ବା ଆମ ଜୀବନକାଳ ତାହାକୁ ଆଦୌ ଅଟକାଇପାରେ ନାହିଁ। ଆଉ ଠିକ୍ ଏହି ନିଷ୍ଠୁର ନିୟମରୁ ହିଁ ଆରମ୍ଭ ହୁଏ ଆମର ଏହି ରୋମାଞ୍ଚକର ଘଟଣା।
ଆମର ପ୍ରଥମ ବିଭାଗ, କୁହୁଡ଼ିରେ ହଜିଯାଇଥିବା ଯାତ୍ରୀ। ଆସନ୍ତୁ ଦେଖିବା କାହାଣୀଟି କେମିତି ଆରମ୍ଭ ହେଉଛି।
କଥାଟା ଆଜିର ନୁହେଁ, ପ୍ରାୟ 70 ବର୍ଷ ତଳର। ଭାବନ୍ତୁ ଥରେ, ଆମ ମୁଖ୍ୟ ଚରିତ୍ର ରଞ୍ଜନ କାମଧନ୍ଦା ନ ପାଇ ନିରାଶ ହୋଇ ନିଜ ଗାଁ ଛାଡ଼ି ବାହାରିଥିଲା। ଏହି ଯାତ୍ରାଟା ସାଧାରଣ ମନେ ହେଉଥିଲା, କିନ୍ତୁ କ୍ରମେ ଏହା ଏକ ଦୁଃସ୍ୱପ୍ନରେ ପରିଣତ ହେବାକୁ ଲାଗିଲା, ଯେତେବେଳେ ସେ ଘନ କୁହୁଡ଼ିରେ ଭରା ହାଡ଼ ଭଙ୍ଗା ଶୀତୁଆ ପାହାଡ଼ିଆ ରାସ୍ତାରେ ବାଟବଣା ହୋଇଗଲା। ଆଉ ଶେଷରେ ସେହି ଏକାନ୍ତ ଜାଗାରେ ଗୋଟିଏ ବଡ଼ ଓସ୍ତଗଛ ମୂଳରେ ସେ ଜଣେ ରହସ୍ୟମୟ ବାବାଙ୍କୁ ଭେଟିଲା, ଯିଏ ଆରାମରେ ଚିଲମ ଟାଣୁଥିଲେ। ସେହି ବିଶାଳ ଓସ୍ତଗଛ ଏବଂ ଥଣ୍ଡା କୁହୁଡ଼ିଆ ପରିବେଶ ଯେମିତି ଆଗକୁ ଆସିବାକୁ ଥିବା କୌଣସି ବଡ଼ ବିପଦର ଇସାରା ଦେଉଥିଲା।
ଆଚ୍ଛା, ସେହି ବାବା ଜଣକ ତାଙ୍କୁ ରାସ୍ତା ତ ଦେଖାଇଲେ, କିନ୍ତୁ ସେଠୁ ବଞ୍ଚିକି ଫେରିବା ପାଇଁ କିଛି ବହୁତ ଅଜବ ଆଉ କଡ଼ା ନିୟମ ରଖିଲେ। ନିୟମଗୁଡ଼ିକ କ'ଣ ଥିଲା ଜାଣନ୍ତି? ପଛକୁ ଆଦୌ ଚାହିଁବ ନାହିଁ, କେବଳ ନିଜ କାମରେ ଧ୍ୟାନ ଦେବ, ସେଠାରେ ଥିବା କୌଣସି ବି ଜିନିଷକୁ ଛୁଇଁବ ନାହିଁ, କିଛି ବି ପ୍ରଶ୍ନ ପଚାରିବ ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେବେ ବି ସେହି ବୃଦ୍ଧା ମହିଳାଙ୍କ ପଛରେ ଚାଲିବ ନାହିଁ। ଏହି ନିୟମଗୁଡ଼ିକ ଶୁଣିଲେ ହିଁ ମନରେ ଗୋଟେ ଛନକା ପଶିଯାଏ ନା? ଆଉ ଯେମିତି ଆମେ ସମସ୍ତେ ଜାଣୁ, ମଣିଷର ଏକ ସ୍ୱାଭାବିକ ପ୍ରବୃତ୍ତି ଅଛି, ଯୋଉଠି ମନା କରାଯାଏ ସେଠି ଆମର ଅଧିକ କୌତୂହଳ ସୃଷ୍ଟି ହୁଏ।
ଆଉ ଏବେ ଆସିଲା ସେହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଯେଉଁଠି ପ୍ରଥମ ଭୁଲ ହେଲା। ସେହି ନିର୍ଜନ ତଥା ଶାନ୍ତ ଜଙ୍ଗଲରେ ଚାଲୁ ଚାଲୁ ହଠାତ୍ ରଞ୍ଜନକୁ କେହି ଜଣେ ଡାକିଲା ପରି ଲାଗିଲା, ରଞ୍ଜନ, ରଞ୍ଜନ! ନିଜର ଭୟ ଆଉ ମାନବୀୟ ଦୁର୍ବଳତା କାରଣରୁ ସେ ସବୁଠୁ ବଡ଼ ନିୟମଟିକୁ ଭାଙ୍ଗିଦେଲା। ସେ ପଛକୁ ବୁଲି ଚାହିଁଲା, ଆଉ ବାସ୍, ଏହି ଗୋଟିଏ ଛୋଟ ଦୁର୍ବଳ ମୁହୂର୍ତ୍ତ ହିଁ ତାକୁ ଏହି ଅଦୃଶ୍ୟ ଆଉ ଭୟଙ୍କର ଖେଳରେ ପୂରାପୂରି ଟାଣିନେଲା।
ଏବେ ଆମେ ପହଞ୍ଚିଗଲେ ଦ୍ୱିତୀୟ ବିଭାଗରେ, ବୃଦ୍ଧାଙ୍କ ବଙ୍ଗଳା।
ସାଧାରଣତଃ ଗୋଟେ ଧନୀ ଲୋକର ବଙ୍ଗଳା କେମିତି ହୋଇଥାଏ? ବହୁତ ସୁନ୍ଦର, ଆରାମଦାୟକ ଆଉ ଉଷ୍ମତା ଭରା। ପ୍ରଥମେ ରଞ୍ଜନକୁ ମଧ୍ୟ ଲାଗିଲା ଯେ ସେ ବୋଧେ ଏକ ସୁରକ୍ଷିତ ଜାଗାରେ ପହଞ୍ଚିଯାଇଛି, କିନ୍ତୁ ବାସ୍ତବତା ପୂରାପୂରି ଓଲଟା ଥିଲା। ସେହି ବୃଦ୍ଧାଙ୍କ ବଙ୍ଗଳାରେ ଚାରିଆଡ଼େ ଛୋଟ ଛୋଟ ଆଇନା ଝୁଲୁଥିଲା। ଆହୁରି ଭୟଙ୍କର କଥା ହେଲା, ସେଠାରେ କଳା କପଡ଼ାରେ ତିଆରି କଣ୍ଢେଇ ସବୁ ରଖାଯାଇଥିଲା, ଯାହାର ଆଖି ପାଖରେ ରକ୍ତ ପରି ଗାଢ଼ ଲାଲ ରଙ୍ଗ ଲାଗିଥିଲା। ଏହା ସିଧାସଳଖ କୌଣସି ଭୟଙ୍କର ତାନ୍ତ୍ରିକ ପ୍ରଥାର ସଂକେତ ଥିଲା। ହେଲେ ରଞ୍ଜନ ବିଚାରା କ'ଣ କରିବ? ଦାରିଦ୍ର୍ୟ ଏବଂ ପେଟର ଭୋକ ଆଗରେ ସେ ଏହିସବୁ ବିପଦ ସଂକେତକୁ ଜାଣିଶୁଣି ଅଣଦେଖା କଲା ଆଉ ସେଇଠି ରହି କାମ କରିବାକୁ ରାଜି ହୋଇଗଲା।
ଆପଣମାନେ ଭାବୁଥିବେ, ରଞ୍ଜନଙ୍କୁ ସେଠି ଏମିତି କ'ଣ କାମ ମିଳିଲା? କାମଟା ଥିଲା ଅଗଣା ଖୋଳି ଗୋଟେ କୂଅ ଆଉ ତା ଚାରିପଟେ ପାଚେରୀ ତିଆରି କରିବା। ପୁରା ଗୋଟେ ସପ୍ତାହ ଧରି ବିନା କୌଣସି କଥାବାର୍ତ୍ତାରେ ଏକଦମ ନୀରବରେ ସେ ଏହି କଠିନ ପରିଶ୍ରମ କଲା। ଏହାର ବଦଳରେ ତାକୁ ପ୍ରତିଦିନ ଡବଲ ମଜୁରୀ ଆଉ ଦୁଇ ଓଳି ପେଟପୂରା ଖାଇବାକୁ ମିଳୁଥିଲା। ଏହି ଲୋଭନୀୟ ଅଫର ଆଉ ଶାନ୍ତ ପରିବେଶ ତା ମନରେ ଥିବା ସବୁ ଭୟକୁ କିଛି ସମୟ ପାଇଁ ଦୂର କରିଦେଲା। ତାକୁ ଲାଗିଲା ଯେମିତି ସବୁକିଛି ସାଧାରଣ ଅଛି ଆଉ ସେ ଲାଭରେ ଅଛି।
ତୃତୀୟ ବିଭାଗ, ଭୟଙ୍କର ବିତରଣ। ଏବେ କାହାଣୀରେ ଏକ ନୂଆ ମୋଡ଼ ଆସୁଛି।
ଗୋଟେ ସାଧାରଣ ଶାରୀରିକ ପରିଶ୍ରମ କେମିତି ଏକ ଜୀବନମାରା ଅଭିଶାପରେ ବଦଳିଗଲା, ତାହା ଏବେ ଆମେ ଦେଖିବା। ସବୁ କାମ ସରିବା ପରେ ସେହି ବୁଢ଼ୀ ଜଣଙ୍କ ରଞ୍ଜନକୁ ଗୋଟେ ଶେଷ କାମ ଦେଲେ। କାମଟି ଥିଲା ଗୋଟେ ବନ୍ଧା ହୋଇଥିବା ପୋଟଲି ନେଇ ରଞ୍ଜନର ନିଜ ଗାଁରେ ରହୁଥିବା ସଜ୍ଜନ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଦେବା। ଦେଖିଲେ ତ, ବୁଢ଼ୀ ଜଣକ କେମିତି ରଞ୍ଜନର ସରଳତା ଆଉ ବିଶ୍ୱାସର ଫାଇଦା ଉଠାଇଲେ। ତାକୁ ପୂରାପୂରି ଅନ୍ଧାରରେ ରଖି ତାରି ଦ୍ୱାରା ଏକ ଭୟଙ୍କର କଳା ଯାଦୁର ପାର୍ସଲ ପଠାଇଲେ।
ଆଉ ତାପରେ ଯାହା ହେଲା,
ତାହା କୌଣସି ଦୁଃସ୍ୱପ୍ନଠାରୁ କମ୍ ନଥିଲା। ସେହି ଗୋଟିଏ ପୋଟଳିଏ ଏମିତି ଏକ ଚେନ୍ ରିଆକ୍ସନ୍ ସୃଷ୍ଟି କଲା, ଯାହା କେହି କଳ୍ପନା କରିନଥିବେ। ଯେମିତି ରଞ୍ଜନ ସେଇ ପୋଟଳିଟା ନେଇ ସଜ୍ଜନ ସିଂହଙ୍କୁ ଦେଲା, ସେ ତାକୁ ଦେଖିବା ମାତ୍ରେ ହିଁ ଭୟରେ ଚିତ୍କାର କରି ତାକୁ ନେବାକୁ ସଫା ମନା କରିଦେଲେ। ବାଧ୍ୟ ହୋଇ ରଞ୍ଜନ ପୋଟଳିଟିକୁ ଘରକୁ ଆଣିଲା। ଆଉ ଘରେ କ'ଣ ହେଲା? ମଣିଷର କୌତୂହଳ। ରଞ୍ଜନର ସ୍ତ୍ରୀ ଉର୍ବଶୀ ଲୁଚିକରି ସେ ପୋଟଳିଟିକୁ ଖୋଲିଦେଲେ। ଆଉ ତାର ଠିକ୍ ପରଦିନ ସକାଳେ ଏକ ଭୟାନକ ଖବର ମିଳିଲା ଯେ ସଜ୍ଜନ ଏବଂ ତାଙ୍କ ସ୍ତ୍ରୀଙ୍କର ଅତ୍ୟନ୍ତ ଅସ୍ୱାଭାବିକ ଆଉ ଯନ୍ତ୍ରଣାଦାୟକ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ମଣିଷର ଆତଙ୍କ ଏବଂ କୌତୂହଳ କେମିତି ମୃତ୍ୟୁକୁ ଡାକିଆଣେ, ଏହା ହେଉଛି ତାର ଏକ ବାସ୍ତବ ପ୍ରମାଣ।
ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ସେଇ ଅଭିଶପ୍ତ ପୋଟଳି ଭିତରେ ପ୍ରକୃତରେ ଥିଲା କ'ଣ, ଯାହା ଏତେ ବଡ଼ ବିନାଶ ଆଣିଲା। ଯେତେବେଳେ ତାହା ଖୋଲାଗଲା, ଭିତରୁ ବାହାରିଲା ଅଦ୍ଭୁତ କଳା ଯାଦୁର ଜିନିଷ ଏବଂ ତାନ୍ତ୍ରିକ ସାମଗ୍ରୀ। କିନ୍ତୁ ସବୁଠାରୁ ଭୟାନକ ଜିନିଷଟି ଥିଲା ଗୋଟିଏ କଳା କଣ୍ଢେଇ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ସେ କଣ୍ଢେଇଟି ଠିକ୍ ସେମିତି ପୋଷାକ ପିନ୍ଧିଥିଲା ଯେମିତି ପୋଷାକ ରଞ୍ଜନର ସ୍ତ୍ରୀ ଉର୍ବଶୀ ପିନ୍ଧିଥିଲେ। ଏହି ଗୋଟିଏ ଜିନିଷ ସ୍ପଷ୍ଟ କରିଦେଲା ଯେ ଅଭିଶାପ ଏବେ କେବଳ ସଜ୍ଜନ ସିଂହଙ୍କ ମୃତ୍ୟୁରେ ଅଟକି ନାହିଁ, ବରଂ ଏହା ବର୍ତ୍ତମାନ ରଞ୍ଜନର ନିଜ ପରିବାର ଉପରେ ବି ନଜର ପକାଇସାରିଛି। ଚତୁର୍ଥ ବିଭାଗ, ତାନ୍ତ୍ରିକର ରହସ୍ୟ। ଚାଲନ୍ତୁ ଏବେ ସତ୍ୟ ଉପରୁ ପରଦା ହଟାଇବା।
ପୂରାପୂରି ଡରିଯାଇ ରଞ୍ଜନ ଯେତେବେଳେ ପ୍ରଶ୍ନର ଉତ୍ତର ଖୋଜିବାକୁ ପୁଣି ସେହି ବଙ୍ଗଳା ପାଖକୁ ଗଲା, ତାକୁ ଏକ ଏମିତି ସତ୍ୟ ଜଣାପଡ଼ିଲା ଯାହା ତାର ହୋସ୍ ଉଡ଼େଇଦେଲା। ଜାଣନ୍ତି ସେ ବିରାଟ ବଙ୍ଗଳାଟା ପ୍ରକୃତରେ କ'ଣ ଥିଲା? ତାହା ଏକ ପୋଡ଼ି ଯାଇଥିବା ଖଣ୍ଡହର ଆଉ ଭୂତକୋଠି ଥିଲା। ଗତ 50 ବର୍ଷ ଧରି ସେଠାରେ ତାଲା ପଡ଼ିଥିଲା, ଆଉ ସେହି ବଙ୍ଗଳାଟି ପୂର୍ବରୁ ସେଇ ପ୍ରତିଶୋଧ ପରାୟଣ ଡାହାଣୀର ଥିଲା। ଭାବନ୍ତୁ ଥରେ, ରଞ୍ଜନ ଏତେ ଦିନ ଧରି ଗୋଟେ ମିଛା ଦୁନିଆରେ ବଞ୍ଚୁଥିଲା ଆଉ ନିଜ ଅଜାଣତରେ ଏକ ମୃତ ଆତ୍ମା ପାଇଁ କାମ କରୁଥିଲା।
ଆଉ ଏବେ ଆସୁଛି ସବୁଠାରୁ ବଡ଼ ଖୁଲାସା। ଆପଣଙ୍କୁ ଲାଗୁଥିବ ଯେ ଏହି ସଜ୍ଜନ ସିଂ ପୁଣି କିଏ, ଆଉ ଡାହାଣୀ ତାଙ୍କୁ ହିଁ କାହିଁକି ଟାର୍ଗେଟ କଲା? ପ୍ରକୃତ କଥା ହେଉଛି, ସଜ୍ଜନ ସିଂ ହିଁ ସେହି ତାନ୍ତ୍ରିକ ଥିଲେ ଯିଏ ଦଶନ୍ଧି ପୂର୍ବରୁ ସେଇ ଡାହାଣୀର କେଶ କାଟି ତାକୁ ଜିଅନ୍ତା ଜାଳି ଦେଇଥିଲେ। କିନ୍ତୁ କୁହନ୍ତି ନା, ଡାହାଣୀର ପ୍ରତିଶୋଧର ନିଆଁ ଏତେ ସହଜରେ ଲିଭେ ନାହିଁ। ସେ ରଞ୍ଜନକୁ କେବଳ ଗୋଟିଏ ମୋହରା କରି ନିଜର ବହୁ ବର୍ଷର ପୁରୁଣା ପ୍ରତିଶୋଧ ନେଲା। ଏଥିରୁ ଆମେ ବୁଝିପାରିବା ଯେ ଏହି କଳାଶକ୍ତିର ପ୍ରତିଶୋଧର ଜାଲ କେତେ ଗଭୀର ଆଉ ଭୟାନକ ହୋଇପାରେ।
ଏବେ ଟିକେ ଧ୍ୟାନ ଦିଅନ୍ତୁ ଏହି ନମ୍ବର 3 ଉପରେ। କାହାଣୀରେ ଏହି ସଂଖ୍ୟାଟି ବହୁତ ଭୟଙ୍କର ଭୂମିକା ଗ୍ରହଣ କରିଛି। ଯେତେବେଳେ ରଞ୍ଜନ ତାଲା ଭାଙ୍ଗି ସେହି ଖଣ୍ଡହର ବଙ୍ଗଳା ଭିତରକୁ ଗଲା, ସେ ଦେଖିଲା ଯେ ସେଠାରେ ତିନୋଟି ନୂଆ କଳା କଣ୍ଢେଇ ଝୁଲୁଛି। ଦୁଇଟି କଣ୍ଢେଇ ଥିଲା ସଜ୍ଜନ ସିଂ ଏବଂ ତାଙ୍କ ସ୍ତ୍ରୀଙ୍କ ପାଇଁ, ଯେଉଁମାନେ ଆଗରୁ ମରିସାରିଥିଲେ। ଆଉ ସେ ତୃତୀୟଟି? ହଁ, ତୃତୀୟଟି ଥିଲା ଉର୍ବଶୀ ପାଇଁ। ଏହା ସ୍ପଷ୍ଟ କରିଦେଉଥିଲା ଯେ ଡାହାଣୀର ଏହି ରକ୍ତର ଖେଳ ଏବେ ବି ସରିନାହିଁ ଏବଂ ତାର ଅଭିଶାପ ନିଜର ପରବର୍ତ୍ତୀ ଶିକାର ପାଖରେ ପହଞ୍ଚି ସାରିଛି।
ଆମର ଶେଷ ଏବଂ ପଞ୍ଚମ ବିଭାଗ, ଚୂଡ଼ାନ୍ତ ପ୍ରତିଶୋଧ।
ପରିସ୍ଥିତି ବର୍ତ୍ତମାନ ପୂରାପୂରି ହାତରୁ ଖସିଯାଇଥିଲା। ଭୟରେ ଆଉ ତରବରରେ ରଞ୍ଜନ ସେହି ଅଭିଶପ୍ତ ପୋଟଳିକୁ ନେଇ ଗଭୀର ଜଙ୍ଗଲରେ ଫିଙ୍ଗିଦେଲା। ତାକୁ ଲାଗିଲା ବୋଧହୁଏ ଏମିତି କଲେ ସେ ଅଭିଶାପରୁ ମୁକ୍ତି ପାଇଯିବ। କିନ୍ତୁ କ'ଣ ଭୌତିକ ଜିନିଷକୁ ଭାଙ୍ଗିଦେଲେ ଅଦୃଶ୍ୟ ଶକ୍ତିକୁ ଅଟକାଇ ହୁଏ? ବିଲକୁଲ ନୁହେଁ। ଜଙ୍ଗଲରୁ ଫେରିବା ପରେ ରଞ୍ଜନ ଯାହା ଦେଖିଲା ତାହା ହୃଦୟ ବିଦାରକ ଥିଲା। ଘରର ଗୋଟେ ରହସ୍ୟମୟ କୋଠରୀ, ଯାହାକି ଭିତରୁ ବନ୍ଦ ଥିଲା, ସେଠାରେ ତାର ସ୍ତ୍ରୀ ଉର୍ବଶୀ ଫାଶୀ ଲଗାଇ ଝୁଲୁଥିଲା। ଥରେ ଯେଉଁ ଅଭିଶାପ ଆରମ୍ଭ ହୋଇଯାଇଛି, ତାକୁ ଅଧାରୁ ରୋକିବା ମଣିଷ ପକ୍ଷେ ଅସମ୍ଭବ। ନିଜର ଗୋଟିଏ ଛୋଟ ଭୁଲ ଆଉ ଅଜାଣତରେ ରଞ୍ଜନ ଆଜି ନିଜର ସବୁକିଛି ହରାଇ ବସିଲା।
କିନ୍ତୁ କାହାଣୀ ଏତିକିରେ ସରିନାହିଁ। ସବୁଠାରୁ ଭୟାନକ ଅଂଶଟି ଏବେ ଆସୁଛି। ମଧ୍ୟରାତ୍ରି ସମୟ, ଚାରିଆଡ଼େ ଶୂନଶାନ। ହଠାତ୍ ରଞ୍ଜନର କବାଟରେ କେହି ଜଣେ ଠକ୍ ଠକ୍ କଲା। ସେ ଯେତେବେଳେ କବାଟ ଖୋଲିଲା, ତା ପାଦତଳୁ ମାଟି ଖସିଗଲା। ଦେଖିଲା, ଯେଉଁ ଅଭିଶପ୍ତ ପୋଟଲିଟିକୁ ସେ ଜଙ୍ଗଲରେ ଫିଙ୍ଗି ଆସିଥିଲା, ସେଇଟା ପୁଣି ଥରେ ତା ଦ୍ୱାର ମୁହଁରେ ଥୁଆ ହୋଇଛି। ଆଉ ସାମ୍ନାରେ ଅଳ୍ପ ଦୂରରେ ଅନ୍ଧାର ଭିତରେ ଗଛ ଆଢୁଆଳରୁ ସେହି କଳା ପୋଷାକ ପିନ୍ଧିଥିବା ଡାହାଣୀଟି ତାକୁ ଏକ ଲୟରେ ଅନାଇ ରହିଥିଲା। ପ୍ରତିଶୋଧ ତ ସରିଥିଲା, କିନ୍ତୁ ଅଭିଶାପର ଛାଇ ରଞ୍ଜନକୁ ଜୀବନ ସାରା ପାଇଁ ଘେରି ଯାଇଥିଲା।
ଶେଷରେ ଏହି ପୂରା ଘଟଣାଟି ଆମକୁ ଏକ ବହୁତ ଗଭୀର ପ୍ରଶ୍ନ ପଚାରିବାକୁ ବାଧ୍ୟ କରେ। ରଞ୍ଜନ କ'ଣ ପ୍ରକୃତରେ ନିଜ ଇଚ୍ଛାରେ ଏସବୁ କରୁଥିଲା, ନା ସେ କେବଳ ଜନ୍ମ ଜନ୍ମାନ୍ତର ଧରି ଚାଲିଆସୁଥିବା ଏକ ଅଦୃଶ୍ୟ ପ୍ରତିଶୋଧର ସାଧାରଣ ଖେଳନାଟିଏ ମାତ୍ର ଥିଲା? ଆମ ଲୋକକଥାରେ କର୍ମଫଳ ଏବଂ ଅଭିଶାପର ଗତି କେତେ ଜଟିଳ ଆଉ ଭୟାନକ ହୋଇପାରେ, ଏହା ତାର ଏକ ଜୀବନ୍ତ ଉଦାହରଣ। ଏହା ନିଶ୍ଚିତ ଭାବରେ ଆମକୁ ଭାବିବାକୁ ବାଧ୍ୟ କରେ ଯେ ଆମର ଛୋଟ ଛୋଟ ନିଷ୍ପତ୍ତି କେତେବେଳେ କେଉଁ ଅଦୃଶ୍ୟ ଶକ୍ତିକୁ ନିମନ୍ତ୍ରଣ କରିଦେବ, ତାହା ବୋଧହୁଏ ଆମ ହାତରେ ନଥାଏ। ଆଜିର ଏହି ଆଲୋଚନା ଆମେ ଏଇଠି ରଖିବା। ଏହି ଘଟଣା ବିଷୟରେ ଟିକେ ଚିନ୍ତା କରନ୍ତୁ ଆଉ ଆମେ ପୁଣି ମିଳିବା ଆଉ ଏକ ନୂଆ ଏବଂ ରୋମାଞ୍ଚକର ବିଷୟ ସହିତ। ନମସ୍କାର।